ପୋଲିସ ତ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରିକି ଯୋଉଠି ଯିଏ ସମ୍ପୃକ୍ତ ଥିବେ ନଥିବେ, ପୋଲିସ ଯାହା ଆକ୍ସନ ନେବା କଥା ନେଉଛନ୍ତି।
ସରକାର ଦଳ ଚାପରେ କିଛି ପୋଲିସ ବଶୀଭୂତ ହେଇକି?
ନିଶ୍ଚିତ ଭାବରେ ସରକାରୀ ଦଳ ଚାପରେ ତ ପୋଲିସ କାମ କରୁଛି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ ଢଙ୍ଗରେ କିଛି କାମ କରୁନାହାନ୍ତି।
ଏ ଅଭିଯୋଗ ତ ପୂର୍ବରୁ ଲାଗୁଥିଲା।
ପୂର୍ବରୁ ଲାଗୁଥିଲା କ'ଣ, ଏବେ ଲାଗୁଛି। ଏବେ ମୋର ଗୋଟେ ସରପଞ୍ଚକୁ ବନ୍ୟା ଏ ଯୋଉ ଦାନା ବେଳେ ବାଡ଼େଇଲେ, ତାକୁ ପୋଲିସ କେସ୍ କଲାନି। ଅନ୍ୟ ଯେଉଁମାନେ ତାର କାଉଣ୍ଟର କେସ୍ ଦେଲେ, ତାକୁ କେସ୍ କଲେ। ଏବେ କ'ଣ ଲାଗୁଛି? ଏବେ ଶାସନ ଏଇ ବିଜେପି ଶାସନ ଆସିଲା ପରେ ଲାଗୁଛି। ଆଗରୁ ବିଜେଡି ଶାସନରେ ଏମିତି ହେଉନଥିଲା। ପୋଲିସ ଶାସକ ଦଳର ବୋଲକରା ସାଥି କାମ କରୁନଥିଲା। ପୋଲିସ ବର୍ତ୍ତମାନ ଶାସକ ଦଳର ବୋଲକରା ହେଇକି କାମ କରୁଛି।
ପ୍ରଣବ ପ୍ରକାଶ ଦାସ ଭାଇକୁ ବିନା କାରଣରେ ଆରେଷ୍ଟ କରାହେଇଛି। ବିନା କାରଣରେ ଆରେଷ୍ଟ।
କୋଉଠି ସରପଞ୍ଚଙ୍କ ସ୍ୱାମୀ କୋଉଠି ବାଡ଼େଇଛି ଦେଖାଇ ପାରିବେ ଆପଣ? ଦେଖାଇ ପାରିବେ? କୋଉଠି ଭିଜୁଆଲ ଅଛି ଦେଖାଇଲେ? କାହାକୁ ବାଡ଼େଇଛନ୍ତି?
ମ୍ୟାଡାମ, ଜୟନାରାୟଣ ମିଶ୍ରଙ୍କୁ ଯଦି ଦେଖିବେ, ସୁପ୍ରିମକୋର୍ଟରୁ ତାଙ୍କ ଆବେଦନ ନାମଞ୍ଜୁର ହେଇଛି ଜାମିନ, ତାଙ୍କୁ ଗିରଫ କରୁନି, କିନ୍ତୁ ଏଠି ଯିଏ
ମୁଁ କହିସାରିଛି, ଏଠି ସରକାର ପୋଲିସକୁ ହାତ ବାରିସି କରି ଯେତେ ବିଜେଡି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।
ଧର୍ମଶାଳା ବିଧାୟକଙ୍କୁ ମାଡ଼ ମାରିବାରେ କାହାର ହାତ ଅଛି ଆପଣ ଭାବୁଛନ୍ତି?
ଆଜ୍ଞା, ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡ଼େ ଯାଉଥିଲେ ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରି ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? DDM office. ତାହେଲେ ଡିଡିଏମ୍ ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି?
ମ୍ୟାଡାମ,
ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହେଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କ'ଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ଏଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କ'ଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି? ତାଙ୍କୁ କିଏ ମାରିଛି? ତାଙ୍କର ସେ ଗାଡ଼ିରୁ ଓହ୍ଲେଇଛନ୍ତି? ତାଙ୍କ ଗାଡ଼ିରୁ ଓହ୍ଲେଇଛନ୍ତି? ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି। ତାଙ୍କର ଆତ୍ମପ୍ରଚାର ପାଇଁ, ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡ଼ିରୁ ଓହ୍ଲେଇଛନ୍ତି? ଦେଖେଇଲେ କୋଉଠି ଭିଜୁଆଲ ଅଛି? ଗାଡ଼ିରୁ ସେ ଓହ୍ଲେଇଛନ୍ତି?
ମ୍ୟାଡାମ, ସମବାୟ ମନ୍ତ୍ରୀ
କାହାର କ'ଣ ଦୋଷ ଅଛି, ଦୋଷ ନାହିଁ, ସେ କଥା ପୋଲିସ ଇଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି।
ଶୁଣନ୍ତୁ।
ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ ଡିଡିଏମ୍ ଅଫିସ। ତାମାନେ ତାଙ୍କର ସବୁ ରାତିରେ ଅଫିସ ଚାଲୁଛି। ରାତିରେ ସେ ଯାଇକି ଅଫିସର ମାନଙ୍କୁ ଧମକେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କଳା କାରବାର ରାତିରେ ଚାଲୁଛି। ଯଦି ଗୋଟେ ଜାଗାରେ ରାସ୍ତା ରୋକ ହେଇଛି, ସେ ସେଠୁ ପଳେଇ ନ ଆସିକି ସେଠି ବାଟ ଭାଙ୍ଗିକି ତ ଅନ୍ୟ ବାଟେ ଯାଇପାରିଥାନ୍ତେ। ଯାଜପୁରକୁ ତ ସେ ଗୋଟିଏ ରାସ୍ତା ନୁହଁ, ଯାଜପୁରକୁ ଚାରିପଟୁ ରାସ୍ତା ଅଛି, ଅନ୍ୟ ବାଟରେ ତ ସେ ଯାଇପାରିଥାନ୍ତେ। କୋଉଠି ଭିଜୁଆଲ ଅଛି ଦେଖାନ୍ତୁ, ସେ ବିଧାୟକକୁ ଟାଣିକି ମାରିଛନ୍ତି? କୋଉଠି ବି ଅଛି ଦେଖାନ୍ତୁ, ତାଙ୍କ ଚେନ୍ ଛିଡ଼େଇ ନେଇଛନ୍ତି? ବିଧାୟକ ତ ଗାଡ଼ିରେ ବସିଥିଲେ, ବିଧାୟକ ତଳକୁ ଓହ୍ଲେଇ ନାହାନ୍ତି। କିଏ ମାରୁଥିଲା ତାଙ୍କୁ? କ'ଣ ପାଇଁ ଯାଇଥିଲେ ଧର୍ମଶାଳାରୁ ଏତେ ଲୋକ? କ'ଣ ପାଇଁ ଯାଜପୁର ଯାଇଥିଲେ? ବିଧାୟକ ଯଦି ଏକୁଟିଆ ଥାନ୍ତେ, ତାହେଲେ ସେ କହିଥାନ୍ତେ, ହଁ, ମୁଁ ଏକୁଟିଆ ଥିଲି, ମୋତେ ଆକ୍ରମଣ କଲେ। ଧର୍ମଶାଳାରୁ 200 ଲୋକ କ'ଣ ପାଇଁ ବାଡ଼ିକିଳା ନେଇ ଯାଇଥିଲେ ସେଠି? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଉଦ୍ଦେଶ୍ୟ ଥିଲା କୁହନ୍ତୁ। ଆପଣମାନେ ଗୋଟିଏ ତରଫ ହେଇକି, ଆପଣମାନେ ମିଡ଼ିଆ ଭାଇ ବନ୍ଧୁମାନେ ଗୋଟିଏ ତରଫ ହେଇକି କୁହନ୍ତୁ ନା, ଆପଣ ଦୁଇ ତରଫ ଦେଖନ୍ତୁ କ'ଣ କ'ଣ ଭିଜୁଆଲ ଅଛି। ଧର୍ମଶାଳାରୁ 200 ଲୋକ କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଏବଂ ରାତି 7:45ରେ କୋଉ ଅଫିସ ଖୋଲା ଥିଲା?
ମ୍ୟାଡାମ, ଟିକେ ଶୁଣ।
ରାତିରେ ତାଙ୍କର କ'ଣ କାରବାର ଚାଲିଛି? ଡିଡିଏମ୍ ଅଫିସ ନିର୍ଦ୍ଦିଷ୍ଟ ଭାବରେ ଡିଡିଏମ୍ ଅଫିସ କଥା କହିଲେ କେବଳ ଖଣି ଖାଦାନ କଥା ଆଲୋଚନା ପାଇଁ, ଖଣି ଖାଦାନରୁ ପଇସା ଆଦାୟ କରିବା ପାଇଁ ସେ ଯାଉଥିଲେ ରାତିରେ। କ'ଣ ପାଇଁ ରାତିରେ ଯାଉଥିଲେ? ଜଣେ ବିଧାୟକ କ'ଣ ପାଇଁ ରାତିରେ ଯିବ ଅଫିସକୁ? ଅଫିସ କି ଯାଇପାରିବ? ଅଫିସ କି ଯାଇପାରିବେ? ଅଫିସ ଅଧିକାରୀଙ୍କ ସହିତ ଆଲୋଚନା ହେଇପାରିବ ତାଙ୍କ ଅଫିସରେ? ତାଙ୍କର ସର୍କିଟ ହାଉସରେ ଆଲୋଚନା। ମୁଁ ଜଣେ 29 ବର୍ଷର ବିଧାୟକ, ଅଫିସରଙ୍କ ସହିତ ସର୍କିଟ ହାଉସରେ ଡାକିକି ଆଲୋଚନା କରିପାରିବୁ, ତାଙ୍କ ଘରେ ଯାଇକି ଆଲୋଚନା।